ତ hello friends, welcome back to another video. ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଆସିଲେ ଯେ ପ୍ରଫେସନାଲ୍ ମିସ୍ତ୍ରୀ ଭଳି ଆପଣମାନେ କେମିତି ଫିଟିଂ କରିବେ, ୟାର ଡିଟେଲ୍ ମୁଁ ଏଠି ଭିଡ଼ିଓ ଦେଇଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଶିଖା ଯିବା ହେଲା, ଠିକ୍ ଅଛି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ଭିଡ଼ିଓ ଦେଖନ୍ତୁ, ମଝିରେ ବିଲକୁଲ ହିଁ ସ୍କିପ୍ କରିବେନି, କାରଣ ବହୁତ କିଛି ନଲେଜ୍ ମୁଁ ଏଠି ସେୟାର କରୁଛି। ପୁରା ଫୁଲ୍ ଡିଟେଲ୍ ଦେଇଛି ଫ୍ୟାନ୍ ଆପଣ କେମିତି ୱେରେ ଫିଟିଂ କରିବେ, କେମିତି କ'ଣ ପ୍ରୋସେସ୍ ରହିବ। ମାନେ ସିଙ୍ଗଲ୍ ଯଦି ଆପଣମାନଙ୍କ ଗୋଟେ କଷ୍ଟମର ଆସୁଛି ଫ୍ୟାନ୍ ନେଇକି, ତ ସେ ଲାଇଫ୍ ଟାଇମ୍ ପାଇଁ ଆପଣମାନଙ୍କ ସହିତ କନେକ୍ଟ ରହିବ। ତ ସେମିତି ୱେରେ ମୁଁ ଆପଣଙ୍କୁ ଫିଟିଂର ପ୍ରୋସେସ୍ କହିବି ଏଠି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଡିଟେଲ୍ସ ଆପଣମାନଙ୍କୁ ସବୁ ଭଲ ଲାଗୁଥିବ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମେ ଭିଡ଼ିଓ।
ବାଇଣ୍ଡିଂ ତ ଆପଣ ସବୁଆଡ଼ୁ କରି ଆଣିବେ। କଏଲ୍ ବାଇଣ୍ଡିଂ ଆପଣ ଯେଉଁ ଜାଗାରେ ଦେଇପାରିବେ, କଏଲ୍ ବାଇଣ୍ଡିଂ ବନାଉଛନ୍ତି ମେସିନ୍ର, ତ ସେମାନେ ବାଇଣ୍ଡିଂ କରିଦେବେ। ଖୋଲିବା ଇଜି। ଆପଣମାନେ ଖୋଲେଇଲେ, କଏଲ୍ ବାଇଣ୍ଡିଂ ପାଇଁ କରିବା ପାଇଁ ଦେଇଦେଲେ, ତ ସେମାନେ କରିକିନି ଆପଣ ଦେଇଦେଲେ, ଆପଣ ନେଇକି ପଳେଇ ଆସିଲେ। ନେକ୍ସଟ ତାପରେ ରହୁଛି ଫିଟିଂ। ଫିଟିଂ ହେଉଛି ମେଜର ଜିନିଷ। ଫିଟିଂ ଯଦି ଆପଣଙ୍କର ଡିଫିକଲ୍ଟ ବା ବେତାଳିଆ ହେବ, ମାନେ ଠିକ୍ସେ ଆପଣ ଯଦି ଫିଟିଂ ନ କରିପାରିବେ, ତାହେଲେ ଆପଣ ଧର ଆପଣ ବାଇଣ୍ଡିଂ ବି କରିଦେଉଛନ୍ତି, ଆପଣ ଫ୍ୟାନ୍ ଲଙ୍ଗ ଲାଷ୍ଟିଂ କରିବନି। ଅଳ୍ପ ଦିନ ଭିତରେ ଫ୍ୟାନ୍ ପୋଡ଼ିଯିବାର ସମ୍ଭାବନା ରହିବ। କାହିଁକିନା ଫିଟିଂ ଖରାପ ଥିଲେ ସବୁ କିଛି ପ୍ରୋବ୍ଲେମ୍ ହିଁ ସେଠୁ ହିଁ ବାହାରିବ। ତ କେମିତି ପୁରା ପ୍ରୋସେସ୍ ରୁହେ ଷ୍ଟାର୍ଟିଂରୁ ଏଣ୍ଡ ଯାଇ ପୁରା ଫୁଲ୍ ଫିଟିଂର ପ୍ରୋସେସ୍, ତ ଆଜି ମୁଁ ସେୟାର କରିବି, ଯେଟା ଆପଣମାନେ ଦେଖିଲା ପରେ ଯେ ଆପଣଙ୍କୁ ଆଉ କିଛି ଡିଫିକଲ୍ଟ ହେବନି ଫ୍ୟାନ୍ ଫିଟିଂରେ, ଆଉ କିଛି ପ୍ରୋବ୍ଲେମ୍ ବି ହେବନି ଫ୍ୟାନ୍ ଫିଟିଂ ଟାଇମ୍ରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖିବା କ'ଣ କ'ଣ ପ୍ରୋସେସ୍ ରହୁଛି ଫିଟିଂରେ। ତ ଆମର ଦେଖନ୍ତୁ, ଆପଣମାନେ ଯେତେ ଫ୍ୟାନ୍ ଖୋଲୁଛନ୍ତି, ପ୍ରାୟ ବେଶୀ ଜାଗାରେ ଆପଣମାନେ ଖୋଲିକି ଦେଖୁଥିବେ ଯେ ଫ୍ୟାନ୍ ଖୋଲିବା ଆଗରୁ ଆମର ଫ୍ୟାନ୍ଟା କ'ଣ ଫ୍ରି ପାଖାପାଖି ଥାଏ, କିନ୍ତୁ ଖୋଲି ସାରିଲା ପରେ ଯେଟା ଯାଉଛି ବାଇଣ୍ଡିଂ ହେବା ପାଇଁ, କିଛି କାମ ହେବା ପାଇଁ, ଯଦି 2-3 ଦିନ ରହିଯାଉଛି ଆପଣଙ୍କ ପାଖରେ, ତ ରହିବା ଫଳରେ କ'ଣ ହେଉଛି, ତା ବେରିଂ ଗୁଡ଼ା ଦେଖନ୍ତୁ। ୟାର ବେରିଂ ତ ମୁଁ ବାହାର କରିଦେଇଛି। ଦେଖନ୍ତୁ ବେରିଂ କେମିତି ଜାମ୍ ହେଇଯାଇଛି। ଏଇଟା ତ ଜମାରୁ ହିଁ ବୁଲୁନାହିଁ, ତ ଏମିତି ଜାମ୍ ହେଇଯାଉଛି। ତାକୁ ଆଉ ପେଟ୍ରୋଲ ଡିଜେଲ ଯେଥିରେ ହିଁ ୱାଶ୍ କରିକି ସଫା କରିକି ଲଗେଇ ପାରିବେ, ନହେଲେ ତାଠାରୁ ବେଟର ହେବ ଯଦି ଆପଣ କଷ୍ଟମରକୁ କନଭିନ୍ସ କରିପାରୁଛନ୍ତି, ତାହେଲେ ମୁଁ ଯେମିତି କହିକି ଲଗେଇଛି, ଦେଖନ୍ତୁ ତାର ନୂଆ ବେରିଂ ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ, ମୋ ପାଖରେ ଦୁଇଟା ନୂଆ ବେରିଂ ଅଛି। ତ ଏଇଟା ରବର ଜେଡ୍ ଅଛି। ମୁଁ ରବର ଜେଡ୍ ବାଲା ବେରିଂ ହିଁ ଲଗାଏ। କାହିଁ ମୁଁ କହିଦେଉଛି ରବର ଜେଡ୍ ବାଲା ବେରିଂ ଲଗାଏ ନା, ଆମର ଏଇ ଜେଡ୍ଟା ବାହାର କରିଦେଇ ସାରିଲା ପରେ ଦେଖନ୍ତୁ, ଏଇ ଜେଡ୍ଟା ଆମେ ଯେଉଁ ବାହାର ଅଛି, ଏ ଜେଡ୍ଟା ଆମେ ଖୋଲିକି ଆ ଭିତରେ ଆମେ ଗିରିଜ ଦେଇପାରିବା, ଠିକ୍ ଅଛି। ତ ୟା ଭିତରେ ମୁଁ ଗିରିଜ ଅଲରେଡ଼ି ଦେଇଦେଇଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ମୁଁ କିଛି କିଛି ହାଲକା ହାଲକା କାମ ସାରି ଦେଇଛି। ତ ଏଇ ଜେଡ୍ଟା ଆମେ ଖୋଲିକି ଦେଇଦେବା। ଦେଇକି ଆମର ଗିରିଜ ଦେଇ ସାରିଲା ପରେ ଦେଖନ୍ତୁ, ଏଇଟା ଲଗେଇ ଦେଇ ସାରିଲା ପରେ ବେରିଂ ଆମର ପୁରା ଓକେ ହେଇଯିବ। ତ ବେରିଂଟା ଆମର ଲଙ୍ଗ ଲାଷ୍ଟିଂ କରିବ। ଟିକେ ହାଲକା ଗିରିଜ ଦେଇ ସାରିଲା ପରେ ବେରିଂଟା ଆମର ଲାଷ୍ଟିଂ କରିବ, ଠିକ୍ ଅଛି। ତ ଏ ବେରିଂ ଆଉ ଆପଣ ଚାହିଁଲେ ସଫା କରି ଲଗେଇ ପାରିବେ, ନହେଲେ ଛାଡ଼ନ୍ତୁ, ରିଜେକ୍ଟ ଆଉ କରିଦେବେ। ତ ଆମର ନୂଆ ବେରିଂ ଆସିଗଲା। ତାପରେ ଫିଟିଂର କ'ଣ କ'ଣ ଜିନିଷ ଆପଣ ଲକ୍ଷ୍ୟ କରି ଫିଟିଂ
ତ ଆଜିର ଭିଡ଼ିଓ ଟିକେ ଲଙ୍ଗ ହେଇଯିବ, କାହିଁକିନା ଲଙ୍ଗ ଇନଫର୍ମେସନ୍ ଆମେ ଏଠି ସେୟାର କରୁଛେ। ତ ଇନଫର୍ମେସନ୍ ଆପଣ ନିହାତି ଦେଖନ୍ତୁ, ବହୁତ ଭଲ ଲାଗିବ।
ତ ଆମର ଫ୍ୟାନ୍ ଫିଟିଂ ଆଗରୁ ଆପଣ ସବୁବେଳେ ଚେକିଂ କରିବେ ଯେ ଏ ବେରିଂର ହାଉସିଂ ଖାଇଛି ନା। ଯେତେବେଳେ ଆପଣ ପୁରୁଣା ବେରିଂ ଖୋଲୁଛନ୍ତି, ଏ ପୁରୁଣା ବେରିଂ ବାହାର କରୁଛନ୍ତି ହାଉସିଂରୁ, ତ ସେତେବେଳେ ଆପଣ ଚେକ୍ କରିନେବେ ଏ ହାଉସିଂ ଖାଉଛି କି ନାହିଁ। କାରଣ ଯଦି ହାଉସିଂ ଖାଇଥିବ, ଆପଣ ସେତେବେଳେ ଆମର ଫିଟିଂ ପରେ ଜାଣିପାରିବେନି। ହଠାତ୍ ଯେତେବେଳେ ଆପଣ ଅନ୍ୟମନସ୍କର ଭୁଲ ଫିଟିଂ କରିଦେଇଥିବେ, ହାଉସିଂ ଖାଇଯାଇଥିବ, ତ ଫ୍ୟାନ୍ ଚାଲିଲା ପରେ ବି ସାଉଣ୍ଡ କରିବ, କିଛି ଲାଭ ହେବନି ଆପଣ କାମ କରି। ତ ହାଉସିଂ ଆପଣ ଲକ୍ଷ୍ୟ କରିବେ। ମୁଁ ହାଉସିଂ ଚେକ୍ କରିଦେଇଛି, ହାଉସିଂ ପୁରା ଓକେ ଅଛି ଆମର, ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖିବେ, ଏଇ ସାଫ୍ଟ ଯେଉଁ ରହୁଛି, ଏଇ ଏକ୍ସେଲ୍ ଖାଇଛି ନାହିଁ, ମେଜର ଜିନିଷ ଏଟା ବି ଆପଣ ଚେକ୍ କରିବେ, ଠିକ୍ ଅଛି। ଏମିତିକା ବେରିଂ ପୁରେଇ ଦେବେ, ପୁରେଇକି ହାତ ହିଁ ପ୍ରେସ୍ କରିଦେବେ। ଯଦି ଢିଲା ଥିବ, ହାତରେ ହିଁ ମାନେ ଆମର ସାଫ୍ଟ ଭିତରକୁ ପଶିଯିବ ବେରିଂ ଆଉ ଢିଲା ହେବ, ଠିକ୍ ଅଛି। ଯଦି ଢିଲା ହେବ, ଆପଣମାନେ ଏଇଟା ପଞ୍ଚ କରିନେବେ। ମୁଁ ତ ଏମିତି ହିଁ ପଞ୍ଚ କରି ୟା ଦେହର ଏମିତି ହାଲକା ହାଲକା ପଞ୍ଚ କରି। ତ ଏଟା ନୂଆ ଲାଗିଛି, ମୋର ପଞ୍ଚ କରିବା ପାଇଁ ହେବନି, ଏଇଟା ସେମିତି ହିଁ ଫିଟିଂ କରିଦେବା। ଆଉ ଫିଟିଂ ବେଳେ ଆକ୍ଚୁଆଲି ଜଣାପଡ଼ିବ ଢିଲା ଅଛି କି ଜାମ୍ ଅଛି। ନୂଆ ସାଫ୍ଟ ଲାଗିଛି, ତ ସେଥି କିଛି ଡିଫିକଲ୍ଟ ହେବନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରି ଦେଖିବା ଆମର ଭିଡ଼ିଓ କେମିତି କ'ଣ ପ୍ରୋସେସ୍ ହେଉଛି। ତ ଫାଷ୍ଟ ଆପଣ କ'ଣ କରିବେ ନା, ଯଦି ଆପଣ ନୂଆ ସାଫ୍ଟ ଲଗେଇଛନ୍ତି, ବିନା ପଞ୍ଚିଂରେ ଯଦି ଅଛି, ଆପଣ ଏଇଟା ପଞ୍ଚ ହେଇନାହିଁ ବା ପଞ୍ଚିଂ କରୁନାହାନ୍ତି, ଆକୁ କ'ଣ କରିବେ? ଯଦି ପଞ୍ଚ କରୁଛନ୍ତି, ତାହେଲେ ବେରିଂଟା ଆଗେ ଆଧରେ ବସେଇବେ, କାହିଁକିନା ହାଉସିଂରେ ଯଦି ଡାଇରେକ୍ଟ ବସେଇକି ଆପଣ ଧର ଏଠି ମୁଁ ବସେଇଦେଲି, ବସେଇ ସାରିଲା ପରେ ଯଦି ଡାଇରେକ୍ଟ ଆକୁ ବାଡ଼ଉଛନ୍ତି, ଆଶାରେ ବସୁଛନ୍ତି, ତ ଏଇଟା ଜାମ୍ ରହିଯିବ। ତ ଆପଣ ଯଦି ୟାକୁ ଡାଇରେକ୍ଟ ବସେଇ ଦେଉଛନ୍ତି ହାଉସିଂରେ ବସି ଯଦି ଆ ଦେହରେ ବସଉଛନ୍ତି, ତ ୟା ପଞ୍ଚିଂ ହେଇଥିବ ମାନେ କମ୍ପଲସରି ଜାମ୍ରେ ଯିବ। ଜାମ୍ରେ ଗଲା ପରେ କ'ଣ ଦେଖନ୍ତୁ, ଆମେ ହାଉସିଂରେ ବସାଇଲା ପରେ ଏଇ ଜାଗାରେ ହିଁ ମାଡ଼ ଦେବା ନା, ଏଇ ଜାଗାରେ ମାଡ଼ ଦେଲେ ଏଇଟା ଫାଟି ଯାଇପାରେ। ମୁଁ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି ମୁଁ କେମିତି ଆକ୍ଚୁଆଲି ମୋର କେମିତି ଭୁଲ ହେଇଛି। ଦେଖନ୍ତୁ, ଏଇଟା କାଷ୍ଟିଂର ଅଛି ଫ୍ୟାନ୍ଟା। ଦେଖନ୍ତୁ, ମୁଁ ହାଲକା ବାଡ଼େଇକି ବାହାର କରୁଥିଲି, ଦେଖନ୍ତୁ କେମିତି ଫାଟି ଯାଇଛି, ଦେଖିପାରୁଛନ୍ତି? ତ ଏମିତି ଭୁଲ ଆପଣ କେବେ ବି କରିବେନି, ଡାଇରେକ୍ଟ ବାଡ଼େଇବେନି। ମୁଁ ତ ସେମିତିଆ ଭୁଲ କରିଦେଇଛି, ତ ଆପଣମାନଙ୍କୁ ଦେଖେଇଦେଲି। ତ ଏମିତି ଭୁଲ ଆପଣ କେବେ ବି କରିବେନି, ଠିକ୍ ଅଛି। ତାକୁ ଆମେ ସାଇଡ଼୍ କରିଦେବା। ତ ଏବେ ଆମେ ଆକୁ ବେରିଂ ବସେଇବା। ବେରିଂ ବସେଇକି ତାପରେ ଆମେ ଫିଟିଂ ଷ୍ଟାର୍ଟ କରିବା। ତ ଆପଣ ଏମିତି ହିଁ ରଖି ଆପଣ ଡାଇରେକ୍ଟ ଏମିତି ହାତ ଧରିକି ବାଡ଼େଇବେନି, ଇଏ ବାହାରିଯିବ, ଏଇ ଜାଗାଟା ଫାଟିଯିବ। ତ ଆକୁ ବେଟର ହେବ ଏମିତି ତଳେ ବସେଇଦେବେ, ବସେଇକି ହାଲକା ହାଲକା ବାଡ଼େଇକି ବସେଇଦେବେ। ଦେଖନ୍ତୁ, ଆମ ବେରିଂ ବସିଗଲା, ପୁରା ସ୍ମୁଥ୍ ବୁଲୁଛି। ସେକେଣ୍ଡ ଆମେ ଏଟା ବି ବସେଇବା। ଦେଖନ୍ତୁ, ଇଏ ବି ବସିଗଲା।
ଏଟା ଯଦି ଖାଇଯାଇଥିବ ହାଉସିଂ, ଆପଣ ଜାଣିବେ କେମିତି? ଏ ବେରିଂଟା ପୁରା ଇଜିରେ, ଏଠି ପୁରା ଇଜିରେ ବସିଯିବ, ଇଜିରେ ବାହାରି ଆସିବ। ଦେନ୍ ଆପଣ ଖାଇଯାଇଥିବେ, କ'ଣ କରିବେ ନା ହାଉସିଂ ହାଲକା ହାଲକା ପଞ୍ଚିଂ କରିଦେବେ। ସେକେଣ୍ଡ ପ୍ରୋସେସ୍ ଆମର କେମିତି ରହିବ? ୟା ଭିତରେ ଆପଣ ପୁରେଇ ଦେଲେ ଆରାମସେ। ତାପରେ ଦେଖନ୍ତୁ, ମୁଁ ହାତୁଡ଼ିରେ ବାଡ଼ଉ ନାହିଁ, ଠିକ୍ ଅଛି, କାହିଁକିନା ହାଉସିଂ ଫାଟିଯିବ। ଗୋଟେ ଫାଟିଗଲା, ମୁଁ ଆଗରୁ ଆପଣଙ୍କୁ ଦେଖେଇଛି କେମିତି ମାଡ଼ ହେଇଥିଲା। ଦେଖନ୍ତୁ, ମୋ ପାଖରେ ଏମିତି ଗୋଟେ ଲାଇଲନ୍ ଅଛି, ମୁଁ ଲାଇଲନ୍ ୟୁଜ୍ କରେ, ଆପଣ କାଠରେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କାଠ ତ ବହୁତ ବେଟର ଜିନିଷ, ତ ଆମ ପାଖରେ ଏଇଟା ଥିଲା ବୋଲି ଆମେ ୟୁଜ୍ କରିଦେଉଛେ, ଠିକ୍ ଅଛି। ହାଲକା ହାଲକା ଏଇ ସାଇଡ଼୍ରେ ହିଁ ବାଡ଼େଇବେ, ଏଇଠି ଏଇ ଜାଗାରେ ହିଁ ବାଡ଼େଇବେ, ଏଇ ଜାଗାରେ ବାଡ଼େଇବେନି, କାହିଁକିନା ଏଇ ଜାଗାଟା ବାଡ଼େଇଲେ ଫାଟିଯିବ, ସେଇଭଳିଆ ଯେଉଁ ଭଳିଆ ମୁଁ ଦେଖେଇଲି, ତ ସେମିତି ହିଁ ବାଡ଼େଇବେନି ଆପଣ। ଏମିତି ବାଡ଼େଇ ଦେଇ ସାରିଲା ପରେ ଇଏ ବସିଗଲା ହାଲକା। ତାପରେ ଆକୁ କ'ଣ କରିବା, ଆମେ ରୋଟର ବସେଇବା। ଦେଖନ୍ତୁ, ରୋଟର ଲଗେଇବା ଆମେ। ଏଇଠି ଆପଣ ଲକ୍ଷ୍ୟ କରିବା ଜିନିଷ ମୁଁ ଆପଣଙ୍କୁ କହିଦେଉଛି ଯେ କ'ଣଟା ଲକ୍ଷ୍ୟ ମେଜର ଜିନିଷ ଏଇଠି ଆପଣ ଲକ୍ଷ୍ୟ କରୁଛନ୍ତି। ଯଦି ଏଇଠି ଆପଣ ଭୁଲ କରିଦେବେ ଫିଟିଂର, ଦେନ୍ ଆପଣ ଫ୍ୟାନ୍ ଲାଷ୍ଟିଂ କରିବନି। ଆପଣ ସେମିତି ଫିଟିଂ କରିଦେଇଦେବେ, ଫିଟିଂ କରିସାରିଲା ପରେ ଫ୍ୟାନ୍ ଲଙ୍ଗ ଲାଷ୍ଟିଂ କରିବନି, ଅଳ୍ପ ଦିନ ଫ୍ୟାନ୍ ସର୍ଟ ହେଇଯିବ। ସବୁବେଳେ ଲକ୍ଷ୍ୟ କରିବେ କେମିତି। ଦେଖନ୍ତୁ, ଏଇ ଯେଉଁ କୋରଟା ଆମ ରୋଟର ରହୁଛୁ, ରୋଟର ଦେଖନ୍ତୁ ଏଇଟା କେତେ ଉଠିକି ରହିଛି, ଏତେ ଉଠିକି ବି ରହିବନି ପୁରା ରୋଟର। ଏଇ ଯେଉଁ ମେଜରମେଣ୍ଟ ଦେଖେଇ ଦେଉଛି ଟିକେ, ଆମର ଯେଉଁ ଏ କୋର ରହିଛି, କୋରଟା ଏଇ ଗ୍ରୁପ୍ ସିଧାରେ ରହିବା ଦରକାର, ନା ବେଶୀ ଉପରକୁ ଯିବ ନା ବେଶୀ ତଳକୁ ଯିବ। ମାନେ ଏଇ କୋରଟା ବେଶୀ ଭିତରକୁ ଯିବନି କି ବେଶୀ ବାହାରକୁ ବାହାରିବନି, ପୁରା ୟାର ମେଜରମେଣ୍ଟ ରହିଲେ କ'ଣ ହେବ, ଯେତେବେଳେ ମ୍ୟାଗ୍ନେଟ୍ ହେବ, ମ୍ୟାଗ୍ନେଟ୍ ହେଲେ ମୁଭମେଣ୍ଟଟା ଠିକ୍ ରହିବ। ଆମର ମୁଭମେଣ୍ଟ ଠିକ୍ ରହିଲେ ଆମ ଫ୍ୟାନ୍ଟା ଲଙ୍ଗ ଲାଷ୍ଟିଂ କରିବ। ଯଦି ମୁଭମେଣ୍ଟ ଠିକ୍ ନ ରଖିବେ ଆପଣ, ତାହେଲେ ଫ୍ୟାନ୍ ଧର ମୁଭମେଣ୍ଟ ଠିକ୍ ରହିବ, ଆମର ୟାର ମେଜର ନ ରହିବ, ଇଏ କ'ଣ ହେବ ନା ଚାଲିଲା ବେଳେ ଅଧିକା ହିଟ୍ ପ୍ରଡ୍ୟୁସ୍ କରିବ। ହିଟ୍ ଅଧିକା ହେଲେ ଇଏ କ'ଣ ହେବ, ସର୍ଟ ହେଇଯିବ। ତ ସେଥିପାଇଁ ଆପଣ ୟାର ମେଜରମେଣ୍ଟଟା ପୁରା ଓକେ କରିବେ, ଠିକ୍ ଅଛି। ତ ମୁଁ ଦେଖେଇ ଦେଉଛି, ଏଟା ତ ହାଲକା ବାହାରିକି ଥିଲା, ତ ଏବେ ଆଉ ଟିକେ ଇଏ ବସିବ, ତ ଆକୁ ଆମେ ଆଉ ଟିକେ ବସେଇଦେବା। ଦେଖନ୍ତୁ, ବସିଗଲା। ତାପରେ ଆମେ ରୋଟର ବସେଇବା, ଠିକ୍ ଅଛି। ଦେଖନ୍ତୁ ମେଜରମେଣ୍ଟ କେମିତି ରହିଛି, ଦେଖୁଛନ୍ତି, ପୁରା ସେମ୍ ସେମ୍ ରହିଛି ଆମର, ପୁରା ସେମ୍ ସେମ୍। ଏବେ ଆମର ଫ୍ରି ବୁଲୁଛୁ, ହାଲକା ହାଲକା ଟିକେ ଲାଗୁଛି, ଇଏ ହାଲକା ଲାଗିବ, କିଛି ଅସୁବିଧା ନାହିଁ। ତାକୁ ଯେତେବେଳେ ଆମେ ଫିଟିଂ କରିବା, ଫିଟିଂ କରିସାରିଲା ପରେ ଇଏ ପୁରା ଫ୍ରି ହେଇଯିବ। ୟା ପରେ ଆମେ ୟାର ସ୍ପ୍ରିଙ୍ଗ ଲଗେଇବା। ତ ଏଟା ଆପଣ କମ୍ପଲସରି ଲଗେଇବେ, ଠିକ୍ ଅଛି। ତା ପୂର୍ବରୁ ଆମେ ଏଇଟା ଚେକ୍ କରିଦେବା ଆକ୍ଚୁଆଲି ଏଇଟା ଖାଇଯାଇଛି କି ନାହିଁ, ଠିକ୍ ଅଛି। ତ ଆମେ କ'ଣ କରିବା ନା ପୁରୁଣା ବେରିଂ ଲଗେଇକି ଦେଖିବା। ଦେଖନ୍ତୁ, ନୂଆ ସାଫ୍ଟ ଲାଗିଛି, ତାପରେ ବି ଦେଖନ୍ତୁ କେମିତି ଢିଲା ହେଉଛି, ଦେଖୁଛନ୍ତି। ତ ୟାକୁ ଆମେ ପଞ୍ଚ କରିଦେବା। ଦେଖନ୍ତୁ କେମିତି ପ୍ରୋସେସର ଆମେ ପଞ୍ଚ କରୁଛେ। ଏଇଟା ଦେଖନ୍ତୁ, ହାଲକା ହାଲକା, ଖାଲି ହାଲକା ହାଲକା ଯେମିତି ଦାଗ, ମାନେ ଟିକେ ଜଷ୍ଟ ହାଲକା ଫୁଲିଗଲେ ଦାଗ ହେଇକି ତ ସେ ଜାମ୍ ହେଇକି ରହିଯିବ। ତ ମୁଁ କହିଥିଲି ଯେତେବେଳେ ଆପଣ ପଞ୍ଚ କରିବେ ତ ହାଉସିଂରେ ବେରିଂ ଯେମିତି ନ ବସେ। ମୋର ତ ହାଉସିଂରେ ବସିଯାଇଛି, ଯେହେତୁ ଏଇଟା କାଷ୍ଟିଂ ବଡି ଅଛି, ତ ସେଥିପାଇଁ ମୁଁ ଏଇଟା ବସେଇ ଦେଉଛି, କାହିଁକିନା ବହୁତ ଓଜନଦାର ଜିନିଷ, ଇଏ ଭାଙ୍ଗିବାର ନାହିଁ, ସେଥିପାଇଁ ମୁଁ ଟିକେ ହାଲକା ରିସ୍କ ନେଇକି ବସେଇ ଦେଉଛି। ଆପଣ ଏଇଟା କଦାପି ବସେଇବେନି, ଆଗେ ବେରିଂ ବସେଇବେ, ତାପରେ ଯାଇକି ଆକୁ ଲଗେଇବେ, ଠିକ୍ ଅଛି। ତ ଆମର ପଞ୍ଚ ହେଇଗଲା ପରେ ଦେଖନ୍ତୁ, ୟାର ଯେଉଁ ସେଣ୍ଟର ରହିଛି ସ୍କ୍ରୁ ସେଣ୍ଟର, ତ ସେଠି ଆପଣ ଭିଡ଼େଇ ଦେଇକି ତାପରେ ହାଲକା ଏଠି ଦେଖନ୍ତୁ ବାଡ଼େଇ ଦେଲା ପରେ ଇଏ ସେଣ୍ଟର ହେଇକି ବସିଗଲା। ଦେଖନ୍ତୁ, ଯଦି ସେଣ୍ଟର ବି ଭୁଲ କ'ଣ କରିବେ ନା, ଏମିତି ସ୍କ୍ରୁ ଦେଇଦେବେ ହାଲକା, ଏମିତି ଦେଖନ୍ତୁ ପୁରା ସେଣ୍ଟର ପଳେଇ ଆସିଲା। ଓକେ, ସବୁ ଜାଗାରେ ଟିକେ ଟ୍ରିକ୍ ୟୁଜ୍ କରିବେ, ହାଲକା ଟ୍ରିକ୍ ୟୁଜ୍ କଲେ କାମ ଜଲ୍ଦି ହେବ, ଠିକ୍ ଅଛି। ତ ଆପଣ କଥା କଥା ବହୁତ ଟିକେ ଭିଡ଼ିଓ ଲଙ୍ଗ ହେଇଗଲା, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଆପଣ କମେଣ୍ଟ ଲେଖି ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି ଡିଟେଲ୍ ଆପଣଙ୍କୁ। ଆପଣ ଦେଖୁଛନ୍ତି ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ, ଠିକ୍ ଅଛି। ତ ଆପଣ ଭିଡ଼ିଓ ବହୁତ ପସନ୍ଦ ଆସୁଛି, ମୁଁ ଜାଣିଛି, ଡିଟେଲ୍ ମୁଁ ସେମିତି ଦଉଛି ଆପଣମାନଙ୍କୁ, ଯେତିକି ନଲେଜ ଆପଣଙ୍କ ସେୟାର, କିଛି ଅସୁବିଧା ନାହିଁ। ଆଉ କିଛି ଡାଉଟ୍ ଅଛି ଆପଣ କମେଣ୍ଟ ନିହାତି ଜଣାନ୍ତୁ, ଠିକ୍ ଅଛି। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ଆମର ତିନିଟା ସ୍କ୍ରୁ କେମିତି ଟାଇଟ୍ ମାରିବେ, ତିନି ସାଇଡ୍ ପୁରା ବାଲାନ୍ସ କରି ଟାଇଟ୍ ମାରିବେ। କିଛି ଆମର ଗୋଟେ ସାଇଡ୍ ଟାଇଟ୍ ମାରିଦେବ ନା, ମାନେ ବେଶୀ ଟାଇଟ୍ ମାରିଦେବ, ଅଧିକ ଟାଇଟ୍ ମାରିଦେବ, ଆଉ ସାଇଡ୍ କମିଯିବ ନା, ପୁରା ମେଜରମେଣ୍ଟ ହିସାବରେ ଟାଇଟ୍ ମାରି ମାରି ଯେମିତି ଫିନିସିଂ ବସି ବସିଯିବ, ଠିକ୍ ଅଛି। ଦେଖନ୍ତୁ, ସବୁବେଳେ ହାଲକା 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 ମାରି ମାରି ଦେଉଛି, ଏପଟେ ଦିଥର ସେପଟେ ଦିଥର ଏମିତି ମାରି ମାରି ପୁରା ହାଉସିଂ ପୁରା ମାପରେ ବସିଯିବ। ଦେଖନ୍ତୁ, ଆମ ଫ୍ୟାନ୍ ଟିକେ ହାଲକା ଜାମ୍ ଅଛି, ସେଇଟା ଆମେ କ'ଣ କରିବା ନା ହାଲକା ଟିକେ ବାଡ଼େଇଦେବା, ବେଶୀ ଜୋରରେ ବାଡ଼େଇବେନି ଫ୍ୟାନ୍, ବାଡ଼େଇଲେ ହିଁ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ହାଲକା କିନା ବାଡ଼େଇବେ, ବାଡ଼େଇ ସାରିଲା ପରେ ସେ ଅଟୋମେଟିକ୍ ଫ୍ରି ହେଇଯିବ। ତ ଦେଖନ୍ତୁ, ପୁରା ଫ୍ରି ବୁଲୁଛି, ବିଲକୁଲ ହିଁ ସାଉଣ୍ଡ ନାହିଁ, ପୁରା ସ୍ମୁଥ୍ ଚାଲୁଛି। ଦେଖିଲେ, କେଇଠି ଖେଚ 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 କିଛି ବି ସାଉଣ୍ଡ ନାହିଁ, ପୁରା ସ୍ମୁଥ୍ ଚାଲୁଛି। ତ ଏମିତି ଭାବରେ ଯଦି ଆପଣ ଫ୍ୟାନ୍ ଫିଟିଂ କରିଥିବେ, ପୁରା ଓକେ, ଆପଣଙ୍କର ମାନେ 100% ଆପଣ ଜଣେ ମିସ୍ତ୍ରୀ। ଓକେ, ତ ଚାଲନ୍ତୁ ତାପରେ ଆମେ କନେକ୍ସନ୍ କରିବା, କନେକ୍ଟର ଲଗେଇବା।
ତ କାପାସିଟର ଆମର ଦେଖନ୍ତୁ, କାପାସିଟର ଆପଣ ଯେତେବେଳେ ସିଲିଂ ଫ୍ୟାନ୍ ଲଗାଉଛନ୍ତି, 2.50 ହିଁ ଲଗାଇବେ, କାହିଁକିନା ବହୁତ ଜାଗାରେ ମୁଁ ଦେଖିଛି 3.15 ବି ଲୋକ ଲଗେଇ ଦିଅନ୍ତି, ଯେଉଁ ମିସ୍ତ୍ରୀମାନେ। ଆକ୍ଚୁଆଲି 3.15 ଆମେ ବି ଲଗାଉ କେଉଁ ଜାଗାରେ ନା, ଯେଉଁ ଜାଗାରେ ଭୋଲ୍ଟେଜ୍ ବହୁତ ଲୋ ରହୁଛି, ଫ୍ୟାନ୍ ସ୍ଲୋ ବୁଲୁଛି, ତ ସେଇ ଜାଗାରେ ଆମେ ରେକମେଣ୍ଡ କରୁ 3.15 ଲଗାଇବା ପାଇଁ। ତ ସେଇଟା ସବୁ ଜାଗାରେ ରେକମେଣ୍ଡ କରିବେନି, କାହିଁକିନା କଏଲ୍ ଉପରେ ଇଫେକ୍ଟ ପଡ଼ିବ ବା ଲୋଡ଼୍ ପଡ଼ିବ। ଲୋଡ଼୍ ପଡ଼ିଲେ ସିଏ ଲଙ୍ଗ ଲାଷ୍ଟିଂ କରିବନି, ଫ୍ୟାନ୍ଟା ସର୍ଟ ହେଇଯିବ। ତ ଆପଣ 2.50 ଲଗାନ୍ତୁ, ଠିକ୍ ଅଛି। ତାକୁ ଆମେ ଫାଷ୍ଟ ଚେକ୍ କରିଦେବା। ତ ସବୁ ତ ଚେକ୍ କରିକି ଆସିଲେ, ଆକୁ ବି ଚେକ୍ କରିଦେବା, ନିହାତି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ସବୁ ଜିନିଷ ଚେକ୍ କରି କରି ଆପଣ ଫିଟିଂ କରିବେ। ୟା ପରେ ରହିଲା ଆମର କନେକ୍ସନ୍। ତ ଆମ ଲିଡ୍ ମୋଡ଼ ଦେଖନ୍ତୁ, ଆମେ ତିନିଟା ବାହାର କରୁଛେ, ତିନିଟା ଲିଡ୍ ମୋଡ଼ ବାହାର କରୁଛି। ଆମର ଯେତେବେଳେ ବାଇଣ୍ଡିଂ ହିଁ ଆସେ, ଆମେ ତିନିଟା ଲିଡ୍ ମୋଡ଼, ମାନେ ଗୋଟେ କମନ୍ କରିଦିଏ, ଗୋଟେ ଷ୍ଟାର୍ଟିଂ, ଗୋଟେ ରନିଂ, ତିନିଟା ଲିଡ୍ ୱାୟାର ଆମେ ବାହାର କରିଦେଇକି ସେଠି ଆମେ କନେକ୍ସନ୍ କରୁ। କିନ୍ତୁ ପ୍ରାୟ ଜାଗାରେ ଆପଣ ଦେଖିଥିବେ ଚାରିଟା ଲିଡ୍ ୱାୟାର ବି ବହୁତ ଜାଗାରେ ଆସେ, ଦୁଇଟା ଷ୍ଟାର୍ଟିଂ, ଦୁଇଟା ରନିଂ, ଠିକ୍ ଅଛି। ତ ସେଠି ଆପଣ କେମିତି କନେକ୍ସନ୍ କରିବେ, ପୂର୍ବ ଭିଡ଼ିଓରେ ମୋର ଅଛି, ମାନେ ୟା ଆଗ ଭିଡ଼ିଓ ସବୁ ଅଛି, ଆପଣମାନେ ସେଠି ଯାଇ ଦେଖିପାରିବେ। ଚାରିଟା ଲିଡ୍ ମୁଁ ନେଇ ଆସିବି, ଗୋଟେ ଭଲ ବେଟର୍ ଆପଣଙ୍କ ପାଇଁ ହେବ। ଗୋଟେ ନୂଆ ଭିଡ଼ିଓ ଆସିଯିବ ଚାରିଟା ଲିଡ୍ ବାଲା। ଚାରିଟା ଲିଡ୍ ବାଲା ଫ୍ୟାନ୍ ଆକ୍ଚୁଆଲି ଆସିଛି ଆମ ପାଖକୁ, ତ ସେଟା ମୁଁ ଭିଡ଼ିଓ ବନେଇଦେବି, ଚାରିଟା ଲିଡ୍ରେ ଆପଣ କେମିତି କନେକ୍ସନ୍ କରିବେ। ତ ତିନିଟା ଲିଡ୍ରେ ଆମର ରହିଛି ଗୋଟେ କମନ୍, ଆଉ ଗୋଟେ ଷ୍ଟାର୍ଟିଂ, ଗୋଟେ ରନିଂ। ତ ଷ୍ଟାର୍ଟିଂ ରନିଂରେ ଆମେ କାପାସିଟର ଲଗେଇବା, ଠିକ୍ ଅଛି। ଷ୍ଟାର୍ଟିଂ ଆଉ ରନିଂରେ କାପାସିଟର ଆମେ ଲଗେଇଦେଲେ, ଲଗେଇ ସାରିଲା ପରେ ୟାକୁ ଆମେ ଏବେ ଟେଷ୍ଟ କରିବା। ତ ଆପଣ ଯେତେବେଳେ ଟେଷ୍ଟ କରୁଛନ୍ତି, ସବୁବେଳେ ସିରିଜରେ କରିବେ, ଡାଇରେକ୍ଟ ଟେଷ୍ଟ କରିବେନି। କିଛି ବି ଧର ଫିଟିଂ ବେଳେ ଫଲ୍ଟ ହେଇଥାଇପାରେ, ତ ଡାଇରେକ୍ଟ ଟେଷ୍ଟ କଲେ ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ଇଏଟା ଅଛି ଆମର ରନିଂ, ଏପଟ ଡିରେକ୍ସନ୍ ବୁଲୁଛି। ତ ଏଇଟା ଉଠେଇକି ଧରି ସାରିଲା ପରେ ତାପରେ ଏପଟକୁ ବୁଲିବ, ମାନେ ଆମେ ଫ୍ୟାନ୍ଟା ଟେକିକି ଧରିଲା ପରେ ଡାହାଣକୁ ବୁଲିବ, ଠିକ୍ ଅଛି। ଏଟା ହେଉଛି ଷ୍ଟାର୍ଟିଂ। ତ ବଡି ବି ଆମେ ଥରେ ଚେକ୍ କରିଦେବା, ବଡି ନାହିଁ, ଆମ ଫ୍ୟାନ୍ଟା ଓକେ ଅଛି। ୟାକୁ ଆମେ ଏବେ ଚଲେଇକି ଦେଖିବା। ତ ୟାକୁ ଆମେ ଏବେ ଟେଷ୍ଟ କରିକି ଦେଖିବା କେମିତି ସ୍ମୁଥ୍ ସାଉଣ୍ଡ ବୁଲୁଛି ହେଉଛି ବା ସାଉଣ୍ଡ ହେଉଛି କି ନାହିଁ। ଆପଣମାନେ ଦେଖିବା ଦରକାର ନା, ନ ଦେଖିଲେ ଆପଣ ଜାଣିବେ କେମିତି? ମୁଁ ସେଟା ଦେଖେଇଦେଲି ଡାଇରେକ୍ଟ ଫିଟିଂ କରିକି, ତାପରେ ଯଦି ସାଉଣ୍ଡ ହେଉଥିବ ସେଟା ଆପଣମାନେ ଦେଖିନିଅନ୍ତୁ ସାଉଣ୍ଡ ହେଉଛି କି ନାହିଁ। ଭାଇ ମିଛ ସତ କହୁଛନ୍ତି, ସେଟା ସବୁ ଚେକ୍ କରିବା ଦରକାର ନା, ଠିକ୍ ଅଛି। ମୁଁ ଏବେ ଚଲେଇ ଦେଉଛି, ଦେଖନ୍ତୁ ସାଉଣ୍ଡ କେମିତି ହେଉଛି। ମୋତେ ବି ଶୁଭୁନାହିଁ ଫ୍ୟାନ୍ ଚାଲିଛି ବୋଲି, ଏତେ ସ୍ମୁଥ୍ ସାଉଣ୍ଡ ହେଉଛି, ଠିକ୍ ଅଛି। ରହିଯା ଭାଇ, ରହିଯା, ରହିଯା। ତ ଆମ ଫ୍ୟାନ୍ କମ୍ପ୍ଲିଟ୍ ହେଇଗଲା ଫିଟିଂ। ତ ଫିଟିଂର ଡିଟେଲ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ଜଣାନ୍ତୁ। ଯଦି ମୋ ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କ ସପୋର୍ଟ ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ତ thank you so much so my video and କେମିତି ଲାଗିଲା ଆପଣ ନିହାତି କମେଣ୍ଟ ଜଣାନ୍ତୁ। ଆପଣ ଦେଖୁଛନ୍ତି ବହୁତ ଭଲ ଭାବରେ, ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। Thank you, tata. Next video ଯାଏଁ ୱେଟ୍ କରନ୍ତୁ।